କ୍ଷୀରଚୋରା ଗୋପୀନାଥ ମନ୍ଦିର। ରାସକେଳି। କ'ଣ ଗୋଟେ ଢିଙ୍କି ବାହାରିଲାଣି। କ୍ଷୀର ଭୋଗ, ଏହା ହେଉଛି ଠାକୁରଙ୍କର ମୁଖ୍ୟ ଭୋଗ। ପୁରା ମସ୍ତ ହେଇଛି ସ୍ପେସଟା, ଆସିକି ଦେଖି। ଟଙ୍କା ତୋରାଣୀ। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ଓ ପଇସା ପକାଇବା ପାଇଁ ନୋଟ୍, ଖାଲି ଖୁଚୁରା ପକାଇବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରସନ୍ନ, ସ୍ୱାଗତ କରୁଛି ଆପଣମାନଙ୍କୁ ଖୋଜ ୱିଥ୍ ପ୍ରସନ୍ନର ଆଉ ଏକ ନୂଆ ଭିଡ଼ିଓରେ। ତ ଥମ୍ବନେଲ୍ ଦେଖିକିନା ଆପଣମାନେ ତ ଜାଣିସାରିବେଣି କି ଆଜି ଆମେ ଯାଉଛନ୍ତି ବାଲେଶ୍ୱର। ତ ସାଙ୍ଗର ମାଆଙ୍କର ଦେହ ଖରାପ ହେଇଯାଇଥିଲା, ତେଣୁ ତାଙ୍କୁ ସକାଳୁ ମେଡ଼ିକାଲ ନେବାକୁ ପଡ଼ିଲା। ଆମେ ହେଇଗଲେ ବହୁତ ଲେଟ୍, ତେଣୁ ଜଲ୍ଦି ଜଲ୍ଦିରେ କଭର୍ କରିବା ପାଇଁ ଟ୍ରାଏ କରିବୁ। ଆମେ ହେଇଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ, ଭିତରକୁ ଯିବା। କାହିଁ ତ ଏଠି କିଛି ଲେଖା ହେଇନି, କ୍ୟାମେରା ଆଲାଉ ନାହିଁ ବୋଲି। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଏତେ ବଡ଼ ବି ନାହିଁ, କିନ୍ତୁ ଭଲ ହେଇଛି। ଓ ମୁଖ୍ୟ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ଇଏ ହେଉଛି କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରର ଦୃଶ୍ୟ। ସ୍ପେସଟା ଛୋଟ ହେଲେ ପୁରା ମସ୍ତ ହେଇଛି ସ୍ପେସଟା। କଂସବଧ, ମଥୁରା ବିଜୟ, ମଥୁରା ଗମନ, ସରି, ରାସକେଳି, ବସ୍ତ୍ରହରଣ। ଏଇଟା କ'ଣ ଅଛି? ଗିରି ଗୋବର୍ଦ୍ଧନ, କାଳିୟ ଦଳନ। ଏଇଟା କ'ଣ? ବଣଭୋଜି, ଅଘାସୁର ବଧ। ଏପଟେ ବାହାରକୁ ରାସ୍ତା। ପୁତନାବଧ। ବିଜୁଳି କନ୍ୟା।
କନ୍ୟା ବଦଳ। ଚାଲ। ଏପଟେ ତ ଆମ ବିବାହ।
ଏଇଠି ମୋ ବାହାଘରଟା ହବ।
ଯୋଉ ଆସିଥିନୁ ରବି ସାର୍ଙ୍କ ସାଙ୍ଗେ ଟିଉସନ୍ ହଉଥିନୁ।
ଏଇଟା ଆଗ ଫଟୋ ଉଠା। ଉପରକୁ ପଳଉନୁ, ଏଇଠି ଉଠିବୁ।
ଏଠି ମାନସିକ ବାନ୍ଧିବା ପାଇଁ ଡୋରି। କ'ଣ ହେଇଥିବ ତାଙ୍କର, ଖାଲି ପଶି ଯାଉଛୁ। କ'ଣ ଗୋଟେ ଢିଙ୍କି ବାହାରିଲାଣି ଏପଟେ। କ'ଣ କ୍ଷୀର ଭୋଗ? ଏହା ହେଉଛି ଠାକୁରଙ୍କର ମୁଖ୍ୟ ଭୋଗ।
ଦେଖ ସେ ପିଲା।
ଆଗକୁ ଯିବା। ପେଡ଼ା ଭୋଗ 300, ନଡ଼ିଆ କୋରା, କ୍ଷୀର ଭୋଗ, ବିବାହ, ବାନ୍ଧର୍ବ ବିବାହ, କ୍ଷୀର ଖେଚୁଡ଼ି ପ୍ରସାଦ, ସାଦା ପ୍ରସାଦ, ଚୂଡ଼ାକରଣ, ବ୍ରତ ଉତ୍ତୟନ, ଲଗ୍ନ ସ୍ଥିର ପାଇଁ କଣ୍ଟାକ୍ଟ କରନ୍ତୁ। ଏହା ହେଉଛି ବାହାରର ଦୃଶ୍ୟ। ଏଇଟା କ'ଣଟା ରେ, ପୋଖରୀ?
ବଳଦ, ବଳଦ।
ଗାଧେଇ ବସି ଆଗ ଥରିକ କ'ଣଟେ? ଏଣ୍ଟ୍ରି କୋଉଟା, ସେପଟେ ନା ଏପଟେ?
ଚାଲ, ଗୋଟେ ଦେଖିବା।
ଇଏ ହେଉଛି ଏଣ୍ଟ୍ରି ଇମାମି ଜଗନ୍ନାଥ ଟେମ୍ପୁଲ ବାଲେଶ୍ୱରକୁ। ଏଠି ଚେକ୍ ପୋଷ୍ଟ ଓ ଭୋଗ ହେବା ପାଇଁ ଏଇଟା ବୋଧେ ଗେଟ୍। ସେପଟେ ଜୋତା ରଖିକିନା ଆସିବ। ଟଙ୍କା ତୋରାଣୀ। ମନ୍ଦିର ତରଫରୁ ଫ୍ରି ଜୋତା ଷ୍ଟାଣ୍ଡ। ମନ୍ଦିରରେ ଏଣ୍ଟ୍ରି। ସାମ୍ନାରେ ମନ୍ଦିର, ଏପଟେ ଛୋଟ ପାର୍କ। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ଓ ପଇସା ପକାଇବା ପାଇଁ ନୋଟ୍, ଖାଲି ଖୁଚୁରା ପକାଇବେ। ଓହୋ, କଏନ୍ ପକା ହେଉଛି ଆ ଭିତରେ। ଅରୁଣ ସ୍ତମ୍ଭ ଆଉ ଇଏ ହେଉଛି ଆମର ମନ୍ଦିର। ଆଗକୁ ଚାଲୁନ।
ଏ ଧୂଆଁ ଗୁଡ଼ା କେଉଁଠୁ ଆସୁଛି? ଏଇଠି ଇମାମି ଜଗନ୍ନାଥ ଟେମ୍ପୁଲରେ ହିଁ 5ଟା 42 ହେଇଗଲାଣି। ଆଉ ପଞ୍ଚଲିଙ୍ଗେଶ୍ୱର ଗଲା ଭଳିଆ ଲାଗୁନି, ତଥାପି ଟ୍ରାଏ କରିବୁ ସେଇପଟେ ଗଲା ଭଳିଆ। ଲେଟ୍ ନ କରି ବାହାରିବା, ଲେଟ୍ ବି ଅଲରେଡ଼ି ବହୁତ ହେଇଗଲାଣି, 6ଟା ବାଜିବାକୁ ହେଲାଣି। ଓକେ। ତ ଭାଇ, ଆମେ ହେଇଗଲେ ଟିକେ ଲେଟ୍, ତେଣୁ ସବୁ ବନ୍ଦ ବୁନ୍ଦା ହେଇଗଲାଣି। ଆଉ କହୁଛନ୍ତି ବି ସନ୍ଧ୍ୟାବେଳ ହେଲାଣି, ଆଉ ଆଗକୁ ଯିବା କଥା ବି ନୁହେଁ। ତେଣୁ ବାକି ଯାହା ବି ରହିଲା ଆଉ ନେକ୍ସଟ ପାର୍ଟରେ ଆମେ ଆପଣଙ୍କୁ ଦେଖେଇବୁ। ଆଜି ପାଇଁ ଏତିକି।